ହଁ ସାଙ୍ଗମାନେ, ପୁଣି ଆଜି ନେଇ ଆସିଛି କିଛିଟା ନୂଆ ନୂଆ ଟିପ୍। ଭିଡ଼ିଓଟୁ ମୂଳରୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ଯଦି ଟିପ୍ ଗୁଡ଼ାକ ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଲାଇକ୍ ଗୋଟେ ନିଶ୍ଚୟ ଦେବେ। ନମସ୍କାର, କୁକ୍ ୱିଥ୍ ମୁଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲାଷ୍ଟିକ୍ ବୋତଲ ନେଇଛି। ଏଇ ପ୍ଲାଷ୍ଟିକ୍ ବୋତଲରେ ଆମେ ବଢ଼ିଆ ଉପାୟ କରିବା। ଦେଖନ୍ତୁ, ମୁଁ ଏଠି ତା ମୂଳରୁ କାଟିନେଲି ଆଉ ତା ପଛପଟରୁ ବି ଏମିତି କାଟିନେବି। ଏଠି ଦେଖନ୍ତୁ, ଏମିତି ଭାବରେ କାଟିଦେଲି ଆଉ ଏଇଠି ଏମିତି ୟାକୁ ଏମିତି ଯୋଡ଼ିବା। ତ ତା ପୂର୍ବରୁ ଆମେ ଗୋଟେ କଣ୍ଟା ଚାମଚ ଆଣିକି ତାକୁ ତତେଇକି ଏମିତି ଦେଖନ୍ତୁ, ମୁଁ ଚାରିଆଡ଼େ ଏମିତି ସବୁ ଫୁଟା ଫୁଟା କରିଦେଲି।
ତାପରେ ନେଇଯିବା ଏଠି ସେଲୋ ଟେପ୍। ବେଶୀ ସେଲୋ ଟେପ୍ ଦରକାର ନାହିଁ, ଛୋଟ ଖଣ୍ଡେ ହେଲେ ଚଳିବ। ତ ଆମକୁ 2 ଖଣ୍ଡ ସେଲୋ ଟେପ୍ ଦରକାର ଅଛି, ଏଇଭଳି ଛୋଟ ଛୋଟ। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ରେ ଦେବେ, ଅଲ୍ ମଧ୍ୟ ସିଲେକ୍ଟ କରିବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେ ସେଲୋ ଟେପ୍ ଖଣ୍ଡେ କାଟିକି ନେଲି ଆଉ ସେଇ ଯେଉଁଟା ଡବାଟା କାଟିଥିଲି ବୋତଲଟା, ତାର ତଳପଟେ ଲଗେଇଲି। ପୁଣି ଯେଉଁ ଉପର ମୁଣ୍ଡଟା କାଟିଥିଲି ତା ଦେହରେ ଥୋଇକିରି ଭଲକି ସାଇଜ୍ କିରି ଉପରେ ଲଗେଇଦେଲି। ଦେଖନ୍ତୁ, ସେ ପୁରା ଯୋଡ଼ି ହେଇଯାଇଥିବ। ଆଉ ଯଦି ବି ପଡ଼ିଯାଏ, କୁଆଡ଼େ ବି ପଡ଼ିକି ଯିବନି। ଏମିତି ଭାବରେ ଆପଣ ଖୋଲି ପାରିବେ ତାକୁ। ତ ମୁଁ ଆକୁ ଏମିତି ଖୋଲିକି ରଖିଲି। ଏଠି ଦେଲି ଲୁଣ, କିଛି ଲୁଣ ସେଥିରେ ଦେଇଦେବା ଭଲକି ଟିକେ, 2 ମୁଠା ଖଣ୍ଡେ ଲୁଣ ଦେଇଦେବା। ଲୁଣରେ ଆମେ ଆଉ କିଛି ଜିନିଷ ମିଶାଇବା। ଏଠି ମିଶାଇବା ବହୁତ ବଢ଼ିଆ ବାସ୍ନା ହେବା ପାଇଁକା ଆମେ ମିଶାଇବା ଏଠି ସାମ୍ପୋ। ଆପଣଙ୍କୁ ଯେଉଁ ସାମ୍ପୋଟା ବହୁତ ବଢ଼ିଆ ବାସ୍ନା ଆସେ, ଯେଉଁ ବାସ୍ନାଟା ଭଲ ଲାଗେ, ସେଇ ସାମ୍ପୋ ଆପଣ ମିଶାଇବେ। ମୋତେ କ୍ଲିନିକ୍ ପ୍ଲସ୍ ବହୁତ ବଢ଼ିଆ ବାସ୍ନା ଆସେ, ମୋତେ ଭଲ ଲାଗେ ତା'ର ବାସ୍ନାଟା। ମୁଁ ସେଇ କ୍ଲିନିକ୍ ପ୍ଲସ୍ ଗୋଟେ ଟଙ୍କିକିଆ ପାଉଚ୍ ଆଣିକି ସେଇଥିରେ ଭଲ ଭାବରେ ମିଶାଇ ଦେଲି। ଦେଖନ୍ତୁ, ଏଇଭଳି ଭାବରେ ମିଶାଇ ଦେବେ, ଜମା ବି ପାଣି ପକାଇବେନି। ସେ ତ ଲୁଣ ରହିଲେ କିଛି ଦିନ ପାଣି ବି ହେବ। ତାପରେ ଏଇଠି ଦେଇଦେବା ଲବଙ୍ଗ କିଛି। ତାପରେ କ'ଣ କରିବା, ଏମିତି ସେଇ ଯେଉଁ ଉପର ଖାପଟାକୁ ଖାପ ଭଳିଆ କରିଛି ଯେଉଁ, ତାକୁ ଦେଇକି ଏମିତି ବୁଜିଲା ଭଳିଆ କରିବା। ଆଉ ଏପଟ ସାଇଡ଼୍ରେ ଆମେ ଲଗେଇଦେବା ସେମିତି ସେଲୋ ଟେପ୍ ଖଣ୍ଡେ। ଏପଟେ ଖଣ୍ଡେ ଲଗେଇଦେବା, ସେପଟେ ଖଣ୍ଡେ ଲଗେଇଦେବା। ସେପଟଟା ଏମିତି ଲମ୍ବାରେ ଲଗେଇଲି, ଏପଟଟା ଏମିତି ଓସାରରେ ଲଗେଇଲି। ତ ଜଏଣ୍ଟ ଜାଗାରେ ସେ ଜଏଣ୍ଟ ହେଇକି ରହିଗଲା, ଡବା ଭଳି ହେଇଗଲା। ଜମା ବି ଆଉ ଫିଟିବନି ନା ପଡ଼ିବନି ଉପରଟା ନାହିଁ, ଆଉ ଢିଲା ହେବ। ତ ଆମେ ଆକୁ ଯେଉଁଠି ନେଇ ରଖିଦେବା, ବହୁତ ବଢ଼ିଆ ବାସ୍ନା ହେବ।
ଏମିତି ଲବଙ୍ଗ ଦେଇକି ଯଦି ଲୁଣକୁ ରଖିବେ, ବହୁତ ଶୁଭ ହୋଇଥାଏ। ଆପଣ ଯେଉଁଠି ବି ରଖିପାରିବେ, ଡାଇନିଂ ପାଖରେ ରଖିପାରିବେ, ବହି ଟେବୁଲ୍ ପାଖରେ ରଖିପାରିବେ। ଏମିତି ଭାବରେ ଏଇ ବୋତଲ ହିଁ ଆପଣଙ୍କ ଘରକୁ ଶୁଭ ଆଣିଦେବ। ତ ବାଥରୁମ୍ରେ ରଖିଲେ ମଧ୍ୟ ଆହୁରି ବହୁତ ଶୁଭ ହୋଇଥାଏ। ତ ଏବେ ଯିବା ନେକ୍ସଟ ଟିପ୍କୁ।
ନେକ୍ସଟ ପୁଣି ସେଇ ପ୍ଲାଷ୍ଟିକ୍ର ବୋତଲକୁ ନେଇ, ଏଇଭଳି ପ୍ଲାଷ୍ଟିକ୍ ବୋତଲ ଗୋଟେ ଆଣିବେ ଆପଣ। ଏଇଭଳି ଯେମିତି ହାତ ଦେଉଛି ମୁଁ ଦେଖାଉଛି, ସେମିତି ଆମେ କାଟିବା ତାକୁ। ଦେଖନ୍ତୁ, ଏଠୁ କାଟିବା, ସେଠୁ କାଟିବା ଆଉ ତଳ ମଧ୍ୟ କାଟିବା। ଦେଖନ୍ତୁ, ଏଇଠି ମୁଁ କାଟି ନେଇଛି। ତଳଟା ଏଇ ସାଇଜ୍ର ରହିଲା, ଉପରଟା ମଧ୍ୟ ଏଇ ସାଇଜ୍ର ରହିଲା। ଆଉ ଏଇଠୁ ଏମିତି ପୁଣି କାଟି ନେବା। ଛୁରୀକି ଆପଣ ତତେଇକି କାଟିଦେବେ, ସାଙ୍ଗେ ସାଙ୍ଗେ କାଟି ହେଇଯିବ। ଦେଖନ୍ତୁ, ଛୁରୀ ତତେଇକି ମୁଁ କାଟିଛି। ଆଉ ଛୁରୀ ତତେଇକି ଆଣିକି ଏମିତି ଟିକେ ଘଷିଦେଲେ ଆଉ ଯେଉଁଗୁଡ଼ା ଟିକେ ଖଦରା ଖଦରା ଥିବ, ସେ ପୁରା ପାଲିସ୍ ହେଇଯିବ। ୟାକୁ ଆମେ ବି ବହୁତ ବଢ଼ିଆ କାମରେ ଗୋଟେ ଲଗେଇ ପାରିବା, ବହୁତ ବଢ଼ିଆ ଅର୍ଗାନାଇଜ୍ ତିଆରି ହେଇଯିବ। ଫୋପଡ଼ା ହେଇଥିବା ବୋତଲକୁ ଆମେ ଯଦି କାମରେ ଲଗେଇ ପାରିବା, ବହୁତ ବଢ଼ିଆ ଖୁସି ଲାଗିବ। ଘରେ ତିଆରି କରିଥିବା ଯେକୌଣସି ଜିନିଷଟା ଆମକୁ ବହୁତ ବଢ଼ିଆ ଖୁସି ଲାଗେ। ମଝିରୁ ଯେମିତି ଯେଉଁଟା ମଝିରୁ କଟା ହେଇଛି, ସେଇଠି ଆମେ ଲଗେଇଦେବା ଏମିତି ଅଠା। ଯେକୌଣସି ଅଠା ହଉ, ଆପଣ ଆଣିବେ, ଏମିତି ଲଗେଇଦେବେ ତ ସେ ଲାଗିଯିବ। ଗ୍ଲୁରେ ବହୁତ ହି ବଢ଼ିଆ ଚିପକେଇ ହେଇକି ରହିଯିବ। ତ ଗ୍ଲୁ ମୋ ପାଖରେ ନାହିଁ, ମୁଁ ଏଠି ଫେଭିକଲ୍ରେ ଲଗେଇ ଦେଉଛି। ଫେଭିକଲ୍ରେ ମଧ୍ୟ ଲାଗିବ, ତ ଗ୍ଲୁରେ ବହୁତ ବଢ଼ିଆ ଲାଗିବ, ପୁରା ସେଟ୍ ହେଇକି ରହିଯିବ। ତ ମୁଁ ଏଠି ଫେଭିକଲ୍ ଦେଇକି ଲଗେଇଦେଲି। ଦେଖନ୍ତୁ, ଏମିତି ଭାବରେ ଲଗେଇଦେବେ, ଯୋଡ଼ିଦେବେ। ଆକୁ ଆମେ ଆଉ ଟିକେ ସୁନ୍ଦର କରିବାକୁ ଗୋଟେ ଏଠି ମଝିରେ ଲେସ୍ ଦେବା। ଦେଖନ୍ତୁ, ମୁଁ ଆଗକୁ ଲେସ୍ ଆଣିବି। ଏଇଟା ଶୁଖିଗଲେ, ଅଠା ଦେଇଛି, ଅଠାଟା ଶୁଖିଗଲା ପରେ ଲେସ୍ ଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଶୁଖିଗଲା ପରେ ଦେଖାଉଛି, ଜମା ବି ଆଉ ହଲଚଲ ହେବନି କି ଏମିତି ପଡ଼ିଯିବନି ତଳକୁ। ଏମିତି ଅଣିଲେ ବି ପଡ଼ିଯିବନି। ନ ଶୁଖିଥିଲେ ବି, ଅଠା ନଦେଲେ ମଧ୍ୟ ଏମିତି ଯଦି ଆପଣ ତଳକୁ କରିବେ, ଜମା ପଡ଼ିବନି, ସେ ଖାପି ହେଇକି ରହିବ। ଏଇଠି ଦେଖନ୍ତୁ, ଏଇ ଲେସ୍ଟା ରଖିଥିଲି, ମୋର ଶାଢ଼ୀରୁ ବାହାରିଥିଲା, ତାକୁ ଫୋପାଡ଼ିବା କଥା, କିନ୍ତୁ ମୁଁ ଫୋପାଡ଼ି ନଥିଲି, ତାକୁ ରଖିଥିଲି। ସେଥିରେ ଟିକେ ଟିକେ ଅଠା ଦେଇଦେବା ଆଉ ଯେଉଁଠି ଆମେ ଯୋଡ଼ ମୁଣ୍ଡ ରଖିଛେ, ସେଇ ଯୋଡ଼ ମୁଣ୍ଡରେ ଆମେ ଲେସ୍କୁ ଲଗେଇଦେବା। ଗୋଟେ ବଢ଼ିଆ ସୁନ୍ଦର ଦେଖାଯିବ। ଆଉ ନ ଲଗେଇଲେ ବି ଚଳିବ, ଯଦି ଲେସ୍ ନଥିବ ନ ଲଗେଇଲେ ବି ଚଳିବ। ଏମିତି ବୁଲେଇକି ଆଣିବେ ଆଉ ଯୋଡ଼ ଯେଉଁଠି ମୁହଁ ଯୋଡ଼ ଅଛି, ସେଇ ଯୋଡ଼ ଜାଗାରେ ବି ଅଠା ଲଗେଇକି ଯୋଡ଼ିଦେବେ। ଏଇଠି ଦେଖନ୍ତୁ, ଏମିତି ଭାବରେ ହେଇଗଲା।
ତ ଏତେ ବଢ଼ିଆ ଦେଖାହେଲା। ତାପରେ ଏଥିରେ ଆମେ ଯାହା ରଖିପାରିବା, ସ୍ପୁନ୍ ରଖିପାରିବା, ପେନ୍ ରଖିପାରିବା।
ରୋଷେଇ ଘରେ ରଖିପାରିବେ, ପଢ଼ା ଟେବୁଲ୍ ପାଖରେ ରଖିପାରିବେ। ଯେଉଁମାନେ ସିଗାରେଟ୍ ଖାଆନ୍ତି, ତା'ର ପଛରେ ଯେଉଁ ରହିଯାଏ ଟିକେ, ପଛଟା ରଖିଦିଅନ୍ତି ଟିକେ, ତ ଫୋପାଡ଼ି ଦିଅନ୍ତି ଯେଉଁଠି ନେଇ ସେଇଠି ଅଳିଆ ହୁଏ ଘରେ, ତା ଏଇଟା ଆ ଭିତରେ ସେଇଟାକୁ ରଖିପାରିବେ। ତ ଏମିତି ଭାବରେ ଆମେ ବହୁତ ହି ବଢ଼ିଆ କାମରେ ଆମେ ଲଗେଇ ପାରିବା। ଆମ ଜେଜେବାପା ଜେଜେମା ମାନେ ଯେଉଁ ପିଙ୍କିଦାନୀ ରଖିଥାନ୍ତି ଗାଁ ମାନଙ୍କରେ, ପାନ ଖାଇକି ପକାନ୍ତି, ଆକୁ ମଧ୍ୟ ସେମିତି ପିଙ୍କିଦାନୀ ଭାବରେ ବ୍ୟବହାର କରିପାରିବେ। ସେଥିରେ ଟିକେ ବାଲି ଦେଇଦେଲେ ଆରାମରେ ପିଙ୍କିଦାନୀ ହେଇଯିବ। ତ ଏବେ ଯିବା ନେକ୍ସଟ ଟିପ୍କୁ। ନେକ୍ସଟ ଅଛି ଗ୍ୟାସ୍କୁ ନେଇ। ଗ୍ୟାସ୍ ଆମର ଯେତେବେଳେ ଜାଳୁଛେ, ତ ଚାରିପଟଟା ଟିକେ ଟିକେ ବାହାରକୁ ଜଳିଲା ଭଳିଆ ଦେଖାଯାଏ ଯେଉଁ, ଆଉ ଗ୍ୟାସ୍ ବର୍ଣ୍ଣର ମଳି ହେଲେ ଏମିତି ବାହାରକୁ ଜଳିଲା ଭଳିଆ ଦେଖାଯାଏ, ବାହାରକୁ ବାହାରି ଆସେ ଜାଳଟା। ତ ଆମେ ଆକୁ କେମିତି ସହଜ ଉପାୟରେ ସଜାଡ଼ି ପାରିବା? ଟିକେ ଗରମ ଅଛି, ୟାକୁ ନେଇ ଆସୁଛି ମୁଁ ଛୁରୀ ସାହାଯ୍ୟରେ। ଟିକେ ଥଣ୍ଡା ହେଲେ ମୁଁ କହୁଛି। କ'ଣ କରିବା ନା, ଟିକେ ପେଷ୍ଟ ନେଇଯିବା। ସେ ପେଷ୍ଟରୁ ଏମିତି ଟିକେ ନେଇକି ଏମିତି ଚାରିପଟ ଲଗେଇଦେବା। ଯେଉଁ ବର୍ଣ୍ଣରଟା ଯେଉଁଠି ଥୁଆ ହୁଏ, ସେ ଚାରିପଟରେ ଏମିତି ଲଗେଇଦେବା। ଏମିତି ଯଦି ପେଷ୍ଟ ଦେଇକି ଆମେ ଚାରିପଟ ସେ ବର୍ଣ୍ଣରକୁ ଥୋଇବା, ତ ଦେଖିବେ ଆଉ କେବେ ବି ସେ ଜଳିବନି। କିନ୍ତୁ ବର୍ଣ୍ଣରକୁ ନିଶ୍ଚୟ ଆପଣ 8 ଦିନ 15 ଦିନ ଥରେ ସଫା କରିବାକୁ ପଡ଼ିବ। ମୁଁ ପୂର୍ବରୁ ବର୍ଣ୍ଣର ସଫା କରିବା ଭିଡ଼ିଓଟା ଛାଡ଼ିଥିଲି। ତ ଏମିତି ଭାବରେ ଆମେ ବର୍ଣ୍ଣରକୁ ସଫା କରିକି ଆଉ ଏମିତି ପେଷ୍ଟ ଚାରିପଟ ଲଗେଇଦେଲେ ଦେଖିବେ ଜମା ବାହାରକୁ ବାହାରିବନି କି ପୁରା ସାଇଜ୍ରେ ଜଳିବ ଆଉ ବଢ଼ିଆ ଜଳିବ ମଧ୍ୟ। ଏବେ ମୁଁ ଗ୍ୟାସ୍କୁ ଜାଳିକି ଦେଖାଇ ଦେଉଛି, ଦେଖନ୍ତୁ ଜମା ବି ଆଉ ବାହାରକୁ ଆସୁନି, ଏମିତି ବଢ଼ିଆ ଜଳୁଛି। ତ ଏମିତି ଭାବରେ ପେଷ୍ଟ ଲଗେଇଦେଲେ ଜମା ବି ବାହାରକୁ ଆସିବନି। ଯିବା ଏବେ ନେକ୍ସଟ ଟିପ୍କୁ। ଘରେ ଯେତେ ଜଣ ସଦସ୍ୟ ସେତେଟା ବ୍ରସ୍ ଥାଏ। ବେଳେବେଳେ କ'ଣ ହୁଏ ନା, ବ୍ରସ୍ ଛତିଆ କଡ଼ା ସବୁ ମିଶିଯାଏ। ବ୍ରସ୍ ଯଦି ଗୋଟେ ଗୋଟେ ଅଲଗା ଅଲଗା କଲର୍ ହେଲେ ବି ଛତିଆ କଡ଼ାଟା ପ୍ରାୟ ସମାନ ସମାନ ଥାଏ, ତ ସେ ଛତିଆ କଡ଼ା ମିଶିଯାଏ। ଅତି ସହଜରେ କିପରି ଆମେ ଆକୁ ଚିହ୍ନି ପାରିବା? ଦେଖନ୍ତୁ, ଏମିତି ବ୍ରସ୍ ନେଇଯିବା, ଯାହାର ଯାହା ନାଁ ଥିବ ସେ ବ୍ରସ୍ର ଯେଉଁ ଏମିତି ନାଡ଼ ପାଖରେ ଏମିତି ଲେଖିଦେବେ, କିମ୍ବା ଯେକୌଣସି କଲର୍ଟା ଦେଇ ଦେଇଥିବେ, ଏମିତି ନେଲ୍ ପାଲିସ୍ର କଲର୍ ଦେଇ ଦେଇଥିବେ, ଆପଣ ଚିହ୍ନି ପାରିବେ ଯେ ଏଇଟା ମୋର ବୋଲି। ମାର୍କରରେ ଯଦି ଲେଖିଦେବେ ଜମା ବି ଛାଡ଼ିବନି। ନେଲ୍ ପାଲିସ୍ ହେଲେ ଛାଡ଼ିଯିବ, ମାର୍କରରେ ଯଦି ଲେଖିଦେଇଥିବେ ଆଉ ଜମା ବି ଛାଡ଼ିବନି। ଏମିତି ଭାବରେ ଆପଣ ନିଜ ନାଁକୁ ସେଇ ବ୍ରସ୍ ଛତିଆ କଡ଼ାରେ ଲେଖିଦେବେ। ଆଉ ତାପରେ କ'ଣ କରିବେ? ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ଆଗରୁ ଲେଖିଦେଇଥିଲି। ତ ତାପରେ କ'ଣ କରିବେ? ରବର ଆଣିବେ, ଛତିଆ କଡ଼ା ବ୍ରସ୍କୁ ଏମିତି ଭାବରେ ବାନ୍ଧି ଦେଇକି ରଖିବେ। ଗୋଟିଏ ଷ୍ଟାଣ୍ଡରେ ରଖିଲେ ମଧ୍ୟ ଯେତେ ବ୍ରସ୍ ଜମା ବି ମିଶିବନି, ସାଙ୍ଗେ ସାଙ୍ଗେ ଚିହ୍ନି ହେଇଯିବ। ମୁଁ ଏଠି ଆଉ ଗୋଟେ କଲର୍ରେ ଲଗେଇ ଦେଉଛି। ଏଇଟା ଲାଲ କଲର୍ ଥିଲା, ତ ଲାଲ କଲର୍ ନେଲ୍ ପାଲିସ୍ ନ ଲଗେଇକି ନେଳି କଲର୍ ନେଲ୍ ପାଲିସ୍ ଏଥିରେ ମୁଁ ନାଁଟା ଲେଖିଦେଉଛି, ଏସ୍ ଲେଖିଦେଲି। ଆଉ ସେଇ ଏସ୍ ମଧ୍ୟ ସେମିତି ଭାବରେ ସେଇ ଛତିଆ କଡ଼ାରେ ଲେଖିଦେବା। ଏବେ ଯେତେ ଯାହା ହେଲେ ବି ଜମା ବି ମିଶିବନି। ଆରାମରେ ଆଖି ବୁଜିକି ଆପଣ ଛତିଆ କଡ଼ା ବ୍ରସ୍ ଆପଣ ଆଣିପାରିବେ, ନିଜ ଜିନିଷ ନିଜ ବ୍ୟବହାର କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆଗକୁ ଆସିବି ନୂଆ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।